ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ଦୀପ ପ୍ରଜ୍ୱଳନ କରିବା ପାଇଁ। ବର୍ତ୍ତମାନ ପ୍ରଧାନ ଶିକ୍ଷକ ମହୋଦୟକୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ତାଙ୍କର ବିବରଣୀ ପାଠ କରା ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହେବ।
ସମ୍ମାନାସ୍ପଦ ଆଜିର ଏହି ପବିତ୍ର ରଜତ ଜୟନ୍ତୀ ସମାରୋହର ଉଦ୍ଯାପନୀ ଉତ୍ସବର ସଭାପତି ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପଣ୍ଡା ମହୋଦୟ, ଯିଏକି ବର୍ତ୍ତମାନ ସଭାପତି ଡକ୍ଟର କାଶୀନାଥ ଟ୍ରଷ୍ଟ ଫଣ୍ଡ ସମ୍ବଲପୁରରେ ସେ ଅବସ୍ଥାପିତ ହୋଇଛନ୍ତି। ପରେ ପରେ ଆଜି ଆମେ ସୌଭାଗ୍ୟକ୍ରମେ ମୁଖ୍ୟ ଅତିଥି ହିସାବରେ ଆମର ବରଗଡ଼ ଶିକ୍ଷା ଜିଲ୍ଲାର ଶ୍ରୀଯୁକ୍ତ ସୁବୋଧ କୁମାର ଦାସ ମହୋଦୟଙ୍କୁ ପାଇଛୁ। ପରେ ପରେ ଆମର ସମ୍ମାନନୀୟ ମୁଖ୍ୟ ବକ୍ତା ଜଣେ ସ୍ୱନାମଧନ୍ୟ ଶିକ୍ଷାବିତ୍, ଆମ 4-5 ବର୍ଷ ଉପରେ ସେ ଲରମ୍ଭା ମହାବିଦ୍ୟାଳୟରେ ପଢ଼ୁଥିଲେ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ବିଶେଷତଃ ମୋର ମାର୍ଗଦର୍ଶକ ହିସାବରେ ଗ୍ରହଣ କରୁଛି। ସେ ବର୍ତ୍ତମାନ ଓଡ଼ିଆ ବିଭାଗ ମୁଖ୍ୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ହିସାବରେ ଖ୍ୟାତି ଲାଭ କରିଛନ୍ତି। ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟ ମୁଖ୍ୟ ପ୍ରକୃତରେ ମୁଖ୍ୟ ଅତିଥି ହିସାବରେ ଆଜିର ମଞ୍ଚ ଉପରକୁ ଆମେ ଆମନ୍ତ୍ରଣ କରିଥିଲୁ ଆମର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ, କିନ୍ତୁ କେତେକ ଅନିବାର୍ଯ୍ୟ କାରଣବଶତଃ ସେ ଆଜି ଆମ ଗହଣରେ ଉପସ୍ଥିତ ହୋଇପାରିଲେ ନାହିଁ। ତେଣୁ ମୁଁ ଦୁଃଖର ସହିତ ସୂଚନା ହିସାବରେ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ବାଧ୍ୟ ହେଲି। ପରେ ପରେ ସମ୍ମାନନୀୟ ମୁଖ୍ୟ ସମ୍ମାନିତ ଅତିଥି ହିସାବରେ ଆମେ ଆମ ଅତାବିରା ବ୍ଲକ ସୁଶ୍ରୀ କଳ୍ପନା ପଣ୍ଡା ମହୋଦୟଙ୍କୁ ଆମେ ପାଇଛେ, ଯିଏକି ବର୍ତ୍ତମାନ ବିଇଓ ଅତାବିରା ହେଇକି ଅଛନ୍ତି। ଏହି ଚାରିଜଣ ଅତିଥିମାନଙ୍କୁ ଆମେ ଆଜି ମଞ୍ଚାସୀନ କରିବା ସୌଭାଗ୍ୟ ଅର୍ଜନ କରିଛେ। ଟ୍ରଷ୍ଟର ଆର୍ଥିକ ସାହାଯ୍ୟରେ ବିଦ୍ୟାଳୟଟି 1988-89 ମସିହାରେ ଅଷ୍ଟମ ଶ୍ରେଣୀରେ ଶ୍ରେଣୀର ଅନୁମତି ସ୍ୱୀକୃତି ଲାଭ କରେ। 1991 ମସିହାରେ ପ୍ରଥମ ମ୍ୟାଟ୍ରିକ ବ୍ୟାଚ୍ ପରୀକ୍ଷା ଦେବାର ସୁଯୋଗ ଲାଭ କରନ୍ତି ଆମ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ପରିଚାଳନା ପରିଷଦ ମାଧ୍ୟମରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି। ଯେକୌଣସି ଅନୁଷ୍ଠାନର ମୁଖ୍ୟ ଓ ପରିଚାଳନା କମିଟି ସଭ୍ୟମାନଙ୍କ ଭୂମିକା ଉପରେ ନିର୍ଭର କରେ ଅନୁଷ୍ଠାନର ସ୍ଥିତି, ଗତି, ପ୍ରଗତି, ଅଧୋଗତି, ଉର୍ଦ୍ଧ୍ୱଗତି ଓ ଏହାର ସାମଗ୍ରିକ ବିକାଶ, ସୁନାମ, ମହତ୍ଵ, ମାନ ଓ ମର୍ଯ୍ୟାଦା। ବିଦ୍ୟାଳୟ ପ୍ରତି ଆନୁଗତ୍ୟ ହେବା ବର୍ତ୍ତମାନ ପାଇଁ ଏକ ଚ୍ୟାଲେଞ୍ଜ ପରି ମନେ ହୁଏ। ତେଣୁ ଏ ଶିକ୍ଷା ଅନୁଷ୍ଠାନରେ ସମ୍ପୃକ୍ତ ଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜ୍ଞାନୀଗୁଣୀ, ସଭ୍ୟବୃନ୍ଦ, ଶିକ୍ଷାପ୍ରେମୀ ଆଦି ସମସ୍ତେ ଜଣେ ଜଣେ ସେନାନୀ ପରି ବୋଲି ମୋର ମନେ ହୁଏ। ସମସ୍ତଙ୍କର ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଉତ୍ସର୍ଗୀକୃତ ଉଦ୍ୟମ ପ୍ରଚେଷ୍ଟା ହିଁ ବିଦ୍ୟାଳୟଟିକୁ ଦୃଷ୍ଟିଯୋଗ୍ୟ ପ୍ରଗତି ପଥରେ ପହଞ୍ଚାଇ ପାରିଛି। ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସାଧନ ତଥା ପ୍ରତିଭା ଚୟନ ନିମନ୍ତେ ବିଦ୍ୟାଳୟରେ ଧାରାବାହିକ ଭାବରେ ବକ୍ତୃତା, ତର୍କ, ଜଣାଅଜଣା, ରଚନା, ଗଳ୍ପ ଓ କବିତା ଲିଖନ, କବିତା ଆବୃତ୍ତି, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ବର୍ଷାନୁବର୍ଷ ହୋଇଆସୁଛି। ବ୍ୟକ୍ତିତ୍ୱର ବିକାଶ ଓ ଚରିତ୍ର ଗଠନକୁ ଗୁରୁତ୍ୱ ଦିଆଯାଇ ମହାପୁରୁଷମାନଙ୍କର ଜୀବନୀ ପାଠ, ଜୟନ୍ତୀ ପାଳନ ପୂର୍ବକ ସେମାନଙ୍କ ପଦାଙ୍କ ଅନୁସରଣ କରିବାକୁ ପରାମର୍ଶ ଦିଆଯାଏ। ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ସକ୍ରିୟ ଅଂଶଗ୍ରହଣ କରି ଆସୁଛନ୍ତି। କଳା ଓ ସୃଜନଶୀଳତାର ଉତ୍କର୍ଷତା ଓ ପରାକାଷ୍ଠା ନିମନ୍ତେ ଡ୍ରଇଂ, ପେଣ୍ଟିଂ, ନୃତ୍ୟ, ଗୀତ, ସଙ୍ଗୀତ, ସଂଳାପ ଆଦି ପ୍ରତିଯୋଗିତା କରାଯାଏ। ବିଗତ 25 ବର୍ଷ ମଧ୍ୟରେ ବାର୍ଷିକୋତ୍ସବ ପାଳନ ଉପଲକ୍ଷେ ଅର୍ଥ ସଙ୍କଟ ହେତୁ ତିନୋଟି ନାଟକ ଅଭିନୀତ ହୋଇପାରିଛି। ଇକୋ କ୍ଲବ ଜରିଆରେ ଛାତ୍ରଛାତ୍ରୀମାନେ ସ୍କୁଲ ସଫେଇ, ବଗିଚା ତଥା ବୃକ୍ଷଲତା ଗୁଡ଼ିକର ଯତ୍ନ ନେବା ବିଷୟ ଶିକ୍ଷା କରନ୍ତି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହାର ପରିମାଣାତ୍ମକ ଓ ଗୁଣାତ୍ମକ ଆଶାନୁରୂପ ତଥା ସନ୍ତୋଷଜନକ ହୋଇଥାଏ। ବିଗତ 2013-14 ଶିକ୍ଷାବର୍ଷରେ 67 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 23 ଜଣ ପ୍ରଥମ ଶ୍ରେଣୀ, 22 ଜଣ ଦ୍ୱିତୀୟ ଶ୍ରେଣୀ ଓ 16 ଜଣ ତୃତୀୟ ଶ୍ରେଣୀ, ଏହିପରି ମୋଟ 61 ଜଣ ମ୍ୟାଟ୍ରିକ ପରୀକ୍ଷାରେ ସାଫଲ୍ୟ ମଣ୍ଡିତ ହେବା ବାସ୍ତବିକ ଆମ ଗ୍ରାମାଞ୍ଚଳର କୌଣସି ଶିକ୍ଷାନୁଷ୍ଠାନ ପାଇଁ ଗର୍ବ ଓ ଗୌରବର ବିଷୟ। ଅଧିକନ୍ତୁ ବିଗତ 3 ବର୍ଷର ଆମ ବିଦ୍ୟାଳୟର ମ୍ୟାଟ୍ରିକ ପରୀକ୍ଷା ଫଳ ହାରାହାରି 80 ଭାଗ, ଯାହାକି ଅନୁଷ୍ଠାନର ମାନ ମର୍ଯ୍ୟାଦା, ସୁନାମ ତଥା ମହତ୍ଵ ବୃଦ୍ଧି କରୁଛି। ଆଗାମୀ ଦିନରେ ଏହି ବିକାଶର ଧାରାକୁ ଅବ୍ୟାହତ ରଖିବା ପାଇଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ଆପଣମାନଙ୍କୁ ପୂର୍ଣ୍ଣ ପ୍ରାଣରେ ପ୍ରତିଶ୍ରୁତି ଦେଉଛି। ବରେଣ୍ୟ ଅତିଥିବୃନ୍ଦ, ଶିକ୍ଷାପ୍ରେମୀ ବନ୍ଧୁଗଣ, ସମବେତ ହୋଇଥିବା ଆବାଳ ବୃଦ୍ଧ ବନିତା, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସ୍ ଓ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ମୁଖ୍ୟ ହିସାବରେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଏହା ସହିତ ଏଇ 2 ଦିନ ଧରି ରଜତ ଜୟନ୍ତୀ ସମାରୋହକୁ ଆପଣମାନେ ନିଜର ମନେ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ, ଆହ୍ୱାନ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପରିଶେଷରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କର ଭବିଷ୍ୟତ ଜୀବନ ସୁଖ ଶାନ୍ତିମୟ, ସୁଧାମୟ, ମଧୁମୟ, ଅମୃତମୟ ଓ ଅଖଣ୍ଡ ଆନନ୍ଦମୟ ହେଉ, ଏହା ହିଁ ପ୍ରଭୁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଓ ମୋର ବାଣୀକୁ ବିରାମ ଦେଉଛି। ମା ସମଲେଶ୍ୱରୀ ଉତ୍କଳ ଜନନୀ ତଥା ଭାରତ ମାତାଙ୍କର ଜୟ ହେଉ। ଆମ ଆଞ୍ଚଳିକ କାଶୀନାଥ ଉଚ୍ଚ ବିଦ୍ୟାଳୟର ଜୟ ହେଉ। ଏହା କହି ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଗୋଟିଏ ସଂସ୍କୃତର ଗୋଟିଏ ଶ୍ଲୋକଟିଏ ଆହ୍ୱାନ କରୁଛି। ଏହାକୁ ମୁଁ ପାଠ କରି ମୋର ବକ୍ତବ୍ୟ ଶେଷ କରିବି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହିତଲେ। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you.
ବର୍ତ୍ତମାନ ସେ ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କର ନାମ ଏଠାରେ ଘୋଷଣା କରାଯାଉଛି। ସେମାନେ ଆସି ମଞ୍ଚାସୀନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଓଡ଼ିଆ ସ୍ପିଚ୍, ସେଥିରେ ଟପିକ୍ ଥିଲା ସାମ୍ପ୍ରତିକ ଶିକ୍ଷା। ପ୍ରଥମ ହୋଇଛନ୍ତି ସୁଧାଂଶୁ ସାହୁ, କ୍ଲାସ୍ 8। ଦ୍ୱିତୀୟ ସ୍ଥାନ ରୋହିଣୀ ଦୀପ, କ୍ଲାସ୍ 9। ଲୋକେଶ କୁମାର ସାହୁ, କ୍ଲାସ୍ 9, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଓଡ଼ିଆ ଡିବେଟ୍ ଟପିକ୍ ଥିଲା ସର୍ବଶିକ୍ଷା ଅଭିଯାନ। ପ୍ରଥମ ହେଇଛନ୍ତି କଲ୍ୟାଣୀ ଛତର, ନବମ ଶ୍ରେଣୀ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୋହିଣୀ ଦୀପ, ନବମ ଶ୍ରେଣୀ। ତୃତୀୟ ସ୍ଥାନରେ ଅଛନ୍ତି ବିକାଶ ମୁଗୁରି, ଅଷ୍ଟମ ଶ୍ରେଣୀ। ଜଣା ଅଜଣା ପ୍ରତିଯୋଗିତା, ସେଥିରେ ପ୍ରଥମ ସ୍ଥାନ ହୋଇଛନ୍ତି ଚନ୍ଦନ ସେଠ, ନବମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ପାତ୍ର, ଦଶମ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୀରେନ୍ଦ୍ର ସେଠ, ଅଷ୍ଟମ ଶ୍ରେଣୀ। ତାପରେ ପରେ ଇଂଲିଶ ଏସେ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚୟନିକା ସାହୁ, ନବମ ଶ୍ରେଣୀ। ସେମାନେ ବର୍ତ୍ତମାନ ଆମର ସମ୍ମାନିତ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଲୋକେଶ କୁମାର ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ନବମ ଶ୍ରେଣୀ। ତୃତୀୟ ସ୍ଥାନରେ ଅଛନ୍ତି ଶିଖା ପ୍ରଧାନ, ଦଶମ ଶ୍ରେଣୀ। ତାପରେ ଓଡ଼ିଆ ଏସେ ଟପିକ୍ ଥିଲା ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶିଖା ପ୍ରଧାନ, ଦଶମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଚୟନିକା ସାହୁ, ନବମ ଶ୍ରେଣୀ। ତୃତୀୟ ସ୍ଥାନ ପୂଜା ସାହୁ, ଦଶମ ଶ୍ରେଣୀ। ତାପରେ ଥିଲା ଡ୍ରଇଂ କମ୍ପିଟିସନ।
ଟପିକ୍ ଥିଲା ପ୍ରାକୃତିକ ବିପର୍ଯ୍ୟୟ। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଝା, ନବମ ଶ୍ରେଣୀ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିକାଶ ମୁଗୁରୀ, ଅଷ୍ଟମ ଶ୍ରେଣୀ। ତୃତୀୟ ସ୍ଥାନରେ ଅଛନ୍ତି ବୀରେନ୍ଦ୍ର ସେଠ, ଅଷ୍ଟମ ଶ୍ରେଣୀ। ତାପରେ ସଙ୍ଗରେ ପ୍ରଥମ ସ୍ଥାନ ହୋଇଛନ୍ତି ଦୀପ, ନବମ ଶ୍ରେଣୀ। ଲୋକେଶ କୁମାର ସାହୁ, ନବମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କଲ୍ୟାଣୀ ଛତର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ସଭାପତି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ମହୋଦୟ, ବରେଣ୍ୟ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ଆଜି ଏହି ମାହେନ୍ଦ୍ର ମୁହୂର୍ତ୍ତରେ ଆମକୁ ଯୋଗ ବିଷୟରେ ଏକ ପ୍ରତିଯୋଗିତା ହେଇଥିଲା, ଯାହା ସମଗ୍ର ବରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାଧ୍ୟମରେ ହେଇଥିଲା ତାଙ୍କ ଏବଂ ସେହି ଅନୁଷ୍ଠାନମାନଙ୍କରୁ ଯେଉଁମାନେ ବିଜେତା ଅଟନ୍ତି ସେହିମାନଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରିବା ପାଇଁ ଚାହୁଁଛୁ ଏବଂ ଯେଉଁମାନେ ସେଥିରେ ବିଜୟୀ ହୋଇଛନ୍ତି ସେମାନଙ୍କର ନାମ ମୁଁ ନେବି। ସେମାନେ ଆସିକରି ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ମୁଁ ସମ୍ମାନନୀୟ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ଆମର ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରିବା ପାଇଁ ଆମକୁ କୃପା କରିବେ। ଏବଂ ପ୍ରଥମ ଯିଏ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ଦୀପକ ବୁଡ଼େ। ସେ ଆମର ଏଇ ନିକଟସ୍ଥ ସିଲେଟ ପଞ୍ଚାୟତ ସିଲେଟ ହାଇସ୍କୁଲର ସେ ନବମ ଶ୍ରେଣୀର ଛାତ୍ର ଏବଂ ସମଗ୍ର ଓଡ଼ିଶାରେ ସେ ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି ମାଲଖମ୍ବ ଉପରେ। ମୁଁ କହିବି, ଯେତେବେଳେ ଆମର ପ୍ରାଇଜ ବିତରଣ ହେଉଥିବ ସେତିକି ବେଳେ ସେ କିଛିଟା ତାଙ୍କର ଗୋଟେ ଦୁଇଟା ଯୋଗ ପ୍ରଦର୍ଶନ କରୁଥିବେ। ଏବଂ ଦ୍ୱିତୀୟ ପୁରସ୍କାର ଯିବ କୁମାରୀ ନେହା ନାୟକ, ଜୁନିୟର୍ସ ବିକାର କଲେଜରୁ। ମୁଁ ନିଜେ ହେଉଛନ୍ତି ସେଇ ପ୍ରତିଯୋଗୀ ଏବଂ ସେ ଗ୍ରହଣ କରିବେ ମୁଖ୍ୟ ଅତିଥିଙ୍କ ଠାରୁ। ଆମେ ଦେଖିପାରିବା ସୁନ୍ଦର ଯୋଗ ମଧ୍ୟ ପ୍ରଦର୍ଶନ ହେଉଛି ସାଥିରେ ସାଥିରେ। ଏବଂ ପରବର୍ତ୍ତୀ ଆମର ପ୍ରତିଯୋଗୀ ବିଜେତା ପ୍ରତି ମାଧୁରୀ କଣ୍ଟା, ଆଞ୍ଚଳିକ କାଶୀନାଥ ବିଦ୍ୟାଳୟ ଜାଙ୍ଗେରର ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏବଂ ପରବର୍ତ୍ତୀ ବିଜେତା ଲୀଲାନ୍ଦ୍ରୀ ମିର୍ଦ୍ଧା, ସେହି ସମାନ ବିଦ୍ୟାଳୟ ଆଞ୍ଚଳିକ କାଶୀନାଥ ବିଦ୍ୟାଳୟରୁ। ପରବର୍ତ୍ତୀ ବିଜେତା ଏମ୍ ପବନ ସାଇଲୁ, ପବ୍ଲିକ ସ୍କୁଲ, ନବମ ଶ୍ରେଣୀ ଛାତ୍ରୀ। ଏକ ହସ୍ତ ବକାସନ। ପରବର୍ତ୍ତୀ ଛାତ୍ରୀ କିଏ? ଦିବ୍ୟ ଜ୍ୟୋତି, କୋଶଲା ସ୍କୁଲ, ଦଶମ ଶ୍ରେଣୀ ଛାତ୍ରୀ। ଏବଂ ଭୂମାସନ, ସୁନ୍ଦର ଭୂମାସନ, ଭୂମି ସହିତ ପୁରା ସମାନ୍ତର ହୋଇଥିବା ଆସନ ଭୂମାସନ। ବି ମୋନିକା, ବିକାଶ ଆବାସିକ ବିଦ୍ୟାଳୟ, ବରଗଡ଼, ନବମ ଶ୍ରେଣୀ ଛାତ୍ରୀ। ଜୀବନ ଜ୍ୟୋତି, ସିଦ୍ଧାର୍ଥ ପବ୍ଲିକ ସ୍କୁଲ, ଦଶମ ଶ୍ରେଣୀ ଛାତ୍ରୀ। ଭାଗୀରଥୀ ଆସନ, ପକ୍ଷୀ ଆସନ ଆପଣମାନେ ଦେଖିପାରିବେ, ସୁନ୍ଦର। ଏବଂ ତା ସହିତ ଆମର ବିଭିନ୍ନ ଛାତ୍ର ଛାତ୍ରୀମାନେ ଯେଉଁମାନେ ଅଂଶଗ୍ରହଣ କରିଥିଲେ କାଲି ରାତିରେ ଏବଂ ଯୋଗ ପ୍ରଦର୍ଶନ କରିଥିଲେ, ସେମାନଙ୍କ ଭିତରୁ ପ୍ରଥମ ଛାତ୍ର ନାନୀ। ମୁକେଶ ଝା, ମୟୂରାସନ, ବହୁତ କ୍ଲାସିକାଲ ଆସନ ଆପଣ ଦେଖିପାରିବେ। ଏବଂ ପରବର୍ତ୍ତୀ ଛାତ୍ର ଶ୍ରୀହରି, ଏକ ପଦ୍ମ ମୟୂରାସନ। ଗୀତା ମେର୍ଧା, ଏକ ହସ୍ତ ମୟୂରାସନ। ପି ଅନୁଷା, ବକାସନ। ନିକିତା ଭୋଇ, ଏବଂ ଏକ ଦୁଇ ହାତରେ ଦେଖନ୍ତୁ ଆସନ, ସୁନ୍ଦର ହସ୍ତାସନ। ଆଉ ଥରେ ସେ ନେବେ ବୃଶ୍ଚିକାସନ। ନିକିତା କଣ୍ଟା, ବ୍ୟାଘ୍ରାସନ, ବୃଶ୍ଚିକାସନ, ପଦ୍ମ ବୃଶ୍ଚିକାସନ। ସୀମା ତାଣ୍ଡି ଏବଂ ପଦ୍ମ ମୟୂରାସନ, ଲିଙ୍କରାସନ ଦେଖିପାରିବେ। ଏବଂ ଏହି ସବୁ ପ୍ରତିଯୋଗିତା ଏବଂ ଯୋଗର ପ୍ରୋତ୍ସାହନର ଯିଏ ମୁଖ୍ୟ ମୂଳ ସ୍ରୋତ, ଆମ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏ ଏଇ ଯୋଗକୁ ପ୍ରୋତ୍ସାହିତ କରିଛନ୍ତି, ପ୍ରମୋଟର ଅଫ ଯୋଗା, ସମ୍ମାନନୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରଧାନ।